ନମସ୍କାର, ଜୟ ଜଗନ୍ନାଥ। ସମୁଦ୍ରମନ୍ଥନ ସମୟରେ ଯେତେବେଳେ ଅମୃତ କଳସ ଦୈତ୍ୟମାନେ ଛଳବଶତଃ ଦେବତାଙ୍କ ଠାରୁ ନେଇଯାଇଥିଲେ, ସେତେବେଳେ ଭଗବାନ ମୋହିନୀ ରୂପ ଧାରଣ କରିଥିଲେ, ତାହା ସମସ୍ତେ ଜାଣିଛନ୍ତି। ହେଲେ ଏହି ମୋହିନୀ ରୂପରେ ସମସ୍ତେ ମୋହିତ ହୋଇଯାଇଥିଲେ। ସ୍ୱୟଂ ଦେବଙ୍କ ଦେବ ମହାଦେବ ମଧ୍ୟ ମୋହିତ ହୋଇଯାଇଥିଲେ। କୁହାଯାଏ ଯେ ଏତେ ଆକର୍ଷିତ ରୂପ ଥିଲା ଯେ ସ୍ୱୟଂ ମହାଦେବ ହିଁ ମୋହିତ ହୋଇଯାଇଥିଲେ। ସମସ୍ତେ ପତ୍ନୀ ରୂପରେ ପାଇବା ପାଇଁକି ଲାଳସା ରଖିଲେ। ହେଲେ ଏକମାତ୍ର ସୂର୍ଯ୍ୟ ଦେବତା ଥିଲେ, ଯିଏ ତାଙ୍କ ମନରେ ମୋହିନୀଙ୍କୁ ଦେଖି ଭାବିଲେ, କାଶ ମୋର ଏହିପରି ଏକ ପୁତ୍ରୀ ଥାନ୍ତେ। ମାନେ ତାଙ୍କ ମନରେ ଏକ ବାତ୍ସଲ୍ୟର ଭାବ ଉତ୍ପନ୍ନ ହେଲା। ଏହା ସ୍ୱୟଂ ଭଗବାନ ଜାଣିପାରି ସୂର୍ଯ୍ୟନାରାୟଣଙ୍କ ଉପରେ ଅନୁଗ୍ରହ କଲେ। କହିଲେ, ସୂର୍ଯ୍ୟଦେବ, ତମର ଏଇ ଇଚ୍ଛାକୁ ମୁଁ ନିହାତି ପୂର୍ଣ୍ଣ କରିବି। ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ରୂପ ଧାରଣ କରିବି, ସେତେବେଳେ ତୁମେ ମଧ୍ୟ ବୃଷଭାନୁଙ୍କର ରୂପରେ ପ୍ରକଟ ହେବ, ଆଉ ତୁମର ଏକ ପୁତ୍ରୀ ମଧ୍ୟ ହେବ, ଯିଏ ଏହି ମୋହିନୀକୁ ବି ମୋହିତ କରିପାରୁଥିବ, ମାନେ ଆହୁରି ଅଧିକ ଆକର୍ଷିତ କରିପାରୁଥିବା ମୋର ଏକ ସ୍ୱରୂପ ତୁମର ପୁତ୍ରୀ ରୂପରେ ଜନ୍ମ ନେବ, ଯାହାର ନାମ ରହିବ ରାଧାରାଣୀ। ଏଇ ରାଧାରାଣୀ ଆଉ କେହି ନୁହନ୍ତି, ସ୍ୱୟଂ କୃଷ୍ଣଙ୍କର ହିଁ ଅବତାର, ମୋହିନୀ ଅବତାରଙ୍କର ଏକ ସ୍ୱରୂପ। ଏହି ରାଧାରାଣୀଙ୍କ ଉପରେ ଅନେକ ତଥ୍ୟ ଗର୍ଗ ସଂହିତାରେ ରହିଅଛି। ଯଦି ଆପଣଙ୍କୁ ଏହି ଇଣ୍ଟରେଷ୍ଟିଂ ତଥ୍ୟ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବାକୁ ଜମା ବି ଭୁଲିବେନି।